ଦେଶରେ ଖୁବ୍‌ଶୀଘ୍ର ଆରମ୍ଭ ହେବ କରୋନା ଟୀକାକରଣ ଅଭିଯାନ। ଭାରତ ସରକାର ଖୁବ୍‌ଶୀଘ୍ର କରୋନା ଟିକାକୁ ଦେବେ ମଞ୍ଜୁରୀ। ଗୁଜୁରାଟ ରାଜକୋଟରେ ଏମ୍ସର ଶାଖା ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ଶାଖା ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ 2021 ନୂଆ ବର୍ଷ ପାଇଁ ମନ୍ତ୍ର ଦେଇଛନ୍ତି। କରୋନା ଭ୍ୟାକ୍ସିନ୍ ଆସିବା ଅର୍ଥ କରୋନା ଦୂର ହୋଇଯିବା ଠିକ୍ ନୁହେଁ। ଲୋକମାନେ ବେପରୁଆ ହେବା ଅନୁଚିତ। 2021ରେ ଔଷଧ ସହ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆଗେଇ ନେବା ଦିଗରେ ରାଜକୋଟର ଏମ୍ସ ଶାଖା ସହାୟକ ହେବ। 2020କୁ ଜାତୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି ସହ ବିଦାୟ ଦେବା ଅର୍ଥ 2021 ନୂଆ ବର୍ଷରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯିବାର ଆଭାସ। 2021 ସ୍ୱାସ୍ଥ୍ୟ ସମାଧାନର ବର୍ଷ ହେବ। ଭାରତ ଏବେ ସ୍ୱାସ୍ଥ୍ୟ ସେବାରେ ଭବିଷ୍ୟତ ଓ ଭବିଷ୍ୟତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ। କରୋନା ବିଶ୍ୱ ମହାମାରୀ ପାଲଟି ଯାଇଛି, ତେଣୁ ସବୁ ଦେଶ ମିଳିମିଶି ଏହାର ମୁକାବିଲା ନ କଲେ ସଫଳତା ମିଳିବ ନାହିଁ ବୋଲି କହିଛନ୍ତି ମୋଦି।
भारत में बनी वैक्सीन तेजी से हर जरूरी वर्ग तक पहुंचे, इसके लिए कोशिशें अंतिम चरणों में हैं। दुनिया का सबसे बड़ा टीकाकरण अभियान चलाने के लिए भारत की तैयारियां जोरों पर है। मुझे विश्वास है कि जिस तरह बीते साल संक्रमण से रोकने के लिए हमने एकजुट होकर प्रयास किए, उसी तरह टीकाकरण को सफल बनाने के लिए भी पूरा भारत एकजुटता से आगे बढ़ेगा। साथियों, गुजरात में भी संक्रमण को रोकने के लिए और अब टीकाकरण के लिए तैयारियों को लेकर प्रशंसनीय काम हुआ है।